ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଲୂକ ପୁସ୍ତକ 11 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ହେ ପ୍ରଭୁ, ଆମ୍ଭମାନଙ୍କୁ ପ୍ରାର୍ଥନା କରିବା ଶିଖାନ୍ତୁ। ଏଠାରେ ଏପରି ଲେଖାଯାଏ, ଥରେ ସେ କୌଣସି ଗୋଟିଏ ସ୍ଥାନରେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ସମାପ୍ତ କରନ୍ତେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯୋହନ ଯେପରି ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ସେହିପରି ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ଏଥିରେ ସେ ସେମାନଙ୍କୁ କହିଲେ, ଯେତେବେଳେ ତୁମ୍ଭେମାନେ ପ୍ରାର୍ଥନା କର, ସେତେବେଳେ କୁହ, ପିତଃ, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ପ୍ରତିଦିନ ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭମାନଙ୍କର ପାପ ସବୁ କ୍ଷମା କର, କାରଣ ଆମ୍ଭେମାନେ ମଧ୍ୟ ଆପଣା ଆପଣାର ପ୍ରତ୍ୟେକ ଅପରାଧୀକି କ୍ଷମା କରୁ। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ। ଆଉ ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର କାହାରି ଏପରି ବନ୍ଧୁ ଅଛି କି, ଯାହା ନିକଟକୁ ଅଧରାତିରେ ସେ ଯାଇ କହିବ, ହେ ବନ୍ଧୁ, ମୋତେ ତିନୋଟି ରୋଟୀ ଉଧାର ଦିଅ, କାରଣ ମୋହର ଜଣେ ପଥିକ ବନ୍ଧୁ ମୋ ନିକଟକୁ ଆସିଅଛନ୍ତି, ତାହାଙ୍କୁ ପରିବେଷଣ କରିବା ପାଇଁ ମୋ ପାଖରେ କିଛି ନାହିଁ? ଆଉ ସେ ଭିତରୁ ଏପରି ଉତ୍ତର ଦେବ, ମୋତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାଣି, ଆଉ ମୋର ପିଲାମାନେ ମୋ ସାଙ୍ଗରେ ଶୋଇଅଛନ୍ତି, ମୁଁ ଉଠି ତୁମ୍ଭକୁ ଦେଇପାରିବି ନାହିଁ। ମୁଁ ତୁମ୍ଭକୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ। ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ, ସେ ପାଏ; ଯେ ଖୋଜେ, ସେ ସନ୍ଧାନ ପାଏ; ଆଉ ଯେ ଦ୍ୱାରରେ ମାରେ, ତାହା ନିମନ୍ତେ ଫିଟାଇ ଦିଆଯିବ। ଆଉ ତୁମ୍ଭମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି, ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ? କିମ୍ବା ଅଣ୍ଡା ମାଗିଲେ ସେ ତାହାକୁ ବିଛା ଦେବ? ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯୀଶୁ ଶିଷ୍ୟମାନଙ୍କର ଅନୁରୋଧ କ୍ରମେ କିପରି ପ୍ରାର୍ଥନା କରିବାକୁ ହେବ, ତାହା ସେ ସେମାନଙ୍କୁ ଶିକ୍ଷା ଦେଲେ। ଏହା ଆମେ 1 ପଦରେ ଦେଖୁ। ପ୍ରଭୁ ଶିଖେଇଥିବା ପ୍ରାର୍ଥନା ଏହା ପ୍ରକାଶ କରେ ଯେ ପ୍ରଭୁଙ୍କ ଶିଷ୍ୟମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ଏହା ଆମେ ଦ୍ୱିତୀୟ ପଦରେ ଦେଖୁ। ଈଶ୍ୱରଙ୍କ ସନ୍ତାନ ଭାବରେ ଆମ୍ଭମାନଙ୍କର ପରିଚୟ ଆମ୍ଭମାନଙ୍କୁ ଈଶ୍ୱରଙ୍କ ସୁରକ୍ଷା ଉପରେ ଭରସା କରିବାକୁ ଓ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଯୋଜନାରେ ଅଂଶଗ୍ରହଣ କରିବା ନିମନ୍ତେ ଥିବା ଆମ୍ଭମାନଙ୍କ ଅଧିକାରର ନିଶ୍ଚିତତାକୁ ଅନୁମତି ପ୍ରଦାନ କରେ। 1 ପଦରୁ 4 ପଦ ମଧ୍ୟରେ ଏହା ଆମେ ଦେଖିଥାଉ। ନିଜର ଅସୁବିଧା ସତ୍ତ୍ୱେ ଜଣେ ବ୍ୟକ୍ତି ନିଜ ବନ୍ଧୁଙ୍କର ଆବଶ୍ୟକତା ଯୋଗାଇ ଦେବ, ଯଦି ସେହି ବନ୍ଧୁ ଧୈର୍ଯ୍ୟର ସହିତ ବିନତି କରିବାରେ ନିବୃତ୍ତ ହେବ ନାହିଁ। ଦୁଷ୍ଟମାନେ ସୁଦ୍ଧା ଆପଣା ସନ୍ତାନମାନଙ୍କୁ ସେମାନଙ୍କର ଆବଶ୍ୟକ ସବୁ ଯୋଗାଇ ଦିଅନ୍ତି। ଈଶ୍ୱର ହେଉଛନ୍ତି ସର୍ବୋତ୍କୃଷ୍ଟ ପିତା, ଯିଏକି ଆମ୍ଭମାନଙ୍କୁ କଷ୍ଟ ଦେବା ବ୍ୟକ୍ତି ଭାବେ ବିବେଚନା ନ କରି ଆମ୍ଭମାନଙ୍କ ନିମନ୍ତେ ଉତ୍କୃଷ୍ଟ ବିଷୟମାନ ଯୋଗାନ୍ତି। 5 ପଦରୁ 13 ପଦ ମଧ୍ୟରେ ଏହି ବିଷୟକୁ ଆମେ ଏଠାରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମେମାନେ ଚିନ୍ତା କରିବା। 9 ପଦରୁ 13 ପଦ ମଧ୍ୟରେ ଈଶ୍ୱରଙ୍କ ଠାରେ ବିଶ୍ୱାସ ସହ ପ୍ରାର୍ଥନା କରିବା ନିମନ୍ତେ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କୁ କହିଲେ। ଯଦି ଆମ୍ଭେମାନେ ସଚୋଟ ଓ ବିଶ୍ୱସ୍ତ ଭାବେ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଖୋଜୁ, ତେବେ ଈଶ୍ୱର ଆମ୍ଭମାନଙ୍କୁ ସବୁଠାରୁ ଉତ୍କୃଷ୍ଟ ପବିତ୍ର ଆତ୍ମାଙ୍କୁ ଦେବେ। ପବିତ୍ର ଆତ୍ମାଙ୍କ ବିନା ଆମ୍ଭେମାନେ ପ୍ରଭୁଙ୍କଠାରେ ଭରସା କି ତାହାଙ୍କ ନିକଟବର୍ତ୍ତୀ ହୋଇ ନ ପାରୁ। କିଅବା ତାହାଙ୍କ ନିମନ୍ତେ ବଞ୍ଚି ନ ପାରୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମେ ଦେଖିବା। 5 ପଦରୁ 8 ପଦ ମଧ୍ୟରେ ପ୍ରାର୍ଥନାରେ ଦୃଢ ଭାବରେ ଲାଗି ରହିବାର ଅର୍ଥ ଏକ ଜିଦିଆ ହୋଇ ପ୍ରାର୍ଥନା କରିବା ନୁହେଁ, କିନ୍ତୁ ଆମ୍ଭମାନଙ୍କ ଆଶାଠାରୁ ଭିନ୍ନ ପରିସ୍ଥିତି ଉପୁଜିବା ସତ୍ତ୍ୱେ ଈଶ୍ୱରଙ୍କ ରାଜ୍ୟ ପ୍ରତି ହାର ମାନିବାକୁ ନାସ୍ତି କରିବା ସହ ଆତ୍ମିକ ଯୁଦ୍ଧରୁ ଓହରି ନ ଯାଇ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ଶକ୍ତି ଉପରେ ନିର୍ଭରଶୀଳ ଓ ଆବେଗ ଦେଖାଇବା ଇଚ୍ଛା ବିଷୟକୁ ବୁଝାଏ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କ ଦୈନନ୍ଦିନ ଜୀବନରେ ଯେ ପ୍ରକାର ନମ୍ର ଓ ଦୃଢ ଇଚ୍ଛା ଶକ୍ତିରେ ତୁମଠାରେ ବିଶ୍ୱାସ ସହକାରେ ପ୍ରାର୍ଥନା କରିବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।